ମୋର କିଛି ସେୟାର କରିଥିଲା, ତ ଭାବୁଛି ଏବେ ଭିଡ଼ିଓ ବନେଇଦେଲି। ତ ଟାଇମ୍ ଆସିକି ତ ରାତିର ଏବେ 8ଟା ହେଇଛି। ଆଉ ମୋର ଗୋଟେ ପାର୍ସଲ୍ ଆସିଥିଲା, ସକାଳୁ ଆସିଥିଲା, କିନ୍ତୁ ମୁଁ ରିସିଭ୍ କରିପାରିନଥିଲି। ତ ଏବେ ଜଷ୍ଟ ରିସିଭ୍ କଲି ସେଇଟା। ଆଉ କ'ଣ ମୁଁ ଆପଣଙ୍କୁ ଦେଖେଇଦେବି, କାହିଁକିନା ମୋତେ ବି ଓପନ୍ କରିକି ଦେଖିବାର ଅଛି କେମିତି କ'ଣ ପଡ଼ିଛି ଜିନିଷଟା। ତ ଫାର୍ଷ୍ଟ ଟାଇମ୍ ମୁଁ ଯେ ଅର୍ଡ଼ର କରିଛି ସେଇ ଟାଇପ୍ର ଜିନିଷ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପଡ଼ିଛି। ତ କେମିତି କ'ଣ ଆସିଛି ଜଣା ନାହିଁ। ତ ଚାଲନ୍ତୁ ଦେଖିବା ଫଟାଫଟ। ଭଲ ହେଇଥିଲେ ଭଲ, ଆଉ କ'ଣ କରିବା। ମୋର ପ୍ରଥମ ମାନେ ପ୍ରଥମ ଥର ପାଇଁ ମୁଁ ଏମିତି, ତ ପ୍ରଥମ ଥର ମୁଁ ଏମିତି ସମ୍ବଲପୁରୀର କ'ଣ କହିବେ, ସମ୍ବଲପୁରୀର ପାଟ କି କ'ଣ କହିବେ ଏଇଟା ମୁଁ ଜାଣିନି। ତ ଏଇଟା ମଗେଇଥିଲି। ତ ଦେଖିବେ ଆପଣମାନେ କେମିତି ହେଇଛି କହିବେ। ଆଉ ୟାର ରେଟ୍ ଥିଲା 700 କେତେ ଟଙ୍କା ଗୋଟେ ମନେ ନାହିଁ। ତ ଆଉ କପଡ଼ା ବି ଠିକ୍ଠାକ୍ ଅଛି, ମାନେ ଯେତିକି ଟଙ୍କାରେ ସେତିକି ଟଙ୍କାରେ କପଡ଼ା ଚଳିବ, ଠିକ୍ଠାକ୍ ଅଛି। ଦେଖିପାରୁଥିବେ କପଡ଼ା ବି ଦେଖିପାରୁଥିବେ ପାଖରୁ ପୁରା। ତ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ଜଣାଇବେ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ପାରୁଥିବେ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି, ସରି ବ୍ଲଗ୍ ତ ନୁହଁ ଏଇଟା। ତ ମୁଁ ଗୋଟେ ଶାଢ଼ୀ ଆପଣଙ୍କୁ ଦେଖେଇବାର ଥିଲା। ତ କାଲି ତ ମୁଁ ଟିକେ ଦେଖେଇଥିଲି ଆପଣଙ୍କୁ, ତ ରାତିରେ ଯେତେବେଳେ ଥିଲା ତ ମୁଁ ଠିକ୍ସେ ଦେଖେଇ ପାରିନି। ତ ଚାଲନ୍ତୁ ଆଉ ଦେଖିବା, କାଲି ସେଇଟା ଆସିଥିଲା। କାଲି ହେଉଛି ରବିବାର ଥିଲା, ତ ସେଇଟା କାଲି ଆସିଲା ପାର୍ସଲ୍। ଆଉ ମୁଁ ଆଜି କାଲି ବି ସେୟାର କରିଛି ଆପଣଙ୍କ ସହିତ। ଆଜି ଟିକେ ଦିନ ବେଳା ଟିକେ ଆଉ ଟିକେ ଦେଖେଇଦେବି, କାହିଁକିନା ରାତିର ଟିକେ କଲର୍ ଅଲଗା, ଦିନ ବେଳା ଟିକେ ଅଲଗା କଲର୍। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତାପରେ ଏଇଟା ଚଉତି ବାର ବି ଅଛି, କାହିଁକିନା ଚଉତି ସାରିଲା ପରେ ମୁଁ ୟାକୁ ନେଇଯିବି ସିଲେଇବା ପାଇଁ। ତ ଦେଖିପାରୁଥିବେ ମୁଁ ଏଇଟା କାଲି ଦେଖେଇଥିଲି ଆପଣଙ୍କୁ, ରାତିରେ ସେୟାର କରିଥିଲି। ତ ଦିନ ବେଳା ବି ସେମିତି ହିଁ ଦେଖାଯାଉଛି, ଯେ ଟିକେ ଅଲଗା କଲର୍, ଟିକେ ଅଲଗା ଲାଗୁଛି। ଆଉ ତ ରିଅଲ୍ରେ ବି ଅଲଗା ଲାଗେ ଆଉ କ୍ୟାମେରାରେ ବି ଅଲଗା ଲାଗେ। ତ ଏମିତି କଥା। ତ କହିବେ ଆପଣମାନେ ଶାଢ଼ୀ କେମିତି ହେଇଛି। ମୁଁ ତ କାଲି କହିଛି ଆର ରେଟ୍ କ'ଣ, ତ 700 କେତେ ଟଙ୍କା ଗୋଟେ ଥିଲା। ଆଉ ଏବେ ମୁଁ ଯିବି ୟାକୁ ମାନେ ବ୍ଲାଉଜ୍ ପିସ୍, ମାନେ ବ୍ଲାଉଜ୍ ସିଲେଇବା ପାଇଁ ଦେଇକି ଆସିବି, କାହିଁକିନା ଏବେ ଏକା ଦେଇଦେଲେ ସାବିତ୍ରୀ ବେଳକୁ ରେଡ଼ି ହେଇକି ଥିବ, ତ ସେଥିପାଇଁ ବୋଲି। ତ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ ନିହାତି ବି। ଆଉ ତ କହିବେ ସାଙ୍ଗମାନେ କେମିତି ହେଇଛି। ଆଉ 700 ଟଙ୍କାରେ କପଡ଼ା ବି ହଁ ଠିକ୍ଠାକ୍ ଅଛି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଶାଢ଼ୀ ଅର୍ଡ଼ର କରିଛି। ତ ଏଇଟା ମୋର, ଆଉ ସବୁବେଳେ ତ ମୁଁ ମିଶୋରୁ ହିଁ କରେ, ତ ମିଶୋରୁ ହିଁ କରିଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ବାସ୍ ଏତିକି ଭିଡ଼ିଓ ଥିଲା ଆଜିର। ଆଉ ନେକ୍ସଟ ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରିବି। ତ ଆପଣମାନେ ଏଇ ଭିଡ଼ିଓ ଏନ୍ଜୟ କରିଥାନ୍ତୁ, ଆଉ ନେକ୍ସଟ ଭିଡ଼ିଓ କାଲି ସକାଳେ ଯାଇକି ଦେଖିବେ। ଆଉ ତ କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣାଇବେ। ଦେଖିନିଅନ୍ତୁ ପଶାପାଲି ବର୍ଡ଼ର ଗୁଡ଼ାକ ବଢ଼ିଆ ଲାଗୁଛି, ଏମିତି ବଢ଼ିଆ ଲାଗୁଛି। ଏ ବର୍ଡ଼ରଟା ବେଶୀ ମୋତେ ଭଲ ଲାଗୁଛି। ବାସ୍ ଏପଟେ ତ କେମିତି ହେଇଛି କମେଣ୍ଟ କରିକି ଜଣାଇବେ। Bye bye.